ଜୟଦୁର୍ଗା ଟ୍ରଷ୍ଟ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ କୋରାଇ ବ୍ଲକ କନ୍ତର ପଞ୍ଚାୟତରେ 2000 ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଥିଲେ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଜୟଦୁର୍ଗା ଟ୍ରଷ୍ଟ ବିଭିନ୍ନ ସମାଜସେବା କାମ କରି ଓଡ଼ିଶାରେ ପରିଚିତ। ଭୁବନେଶ୍ୱରରୁ ଧାଇଁ ଆସି ଯାଜପୁର କୋରାଇ ବ୍ଲକର ନିଜର ପରିଚୟ ସୃଷ୍ଟି କରିଛି। ଆଗକୁ ମଧ୍ୟ ଟ୍ରଷ୍ଟ ଶୀତବସ୍ତ୍ର କାର୍ଯ୍ୟକ୍ରମ ଚାଲିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଦସ୍ୟ ସଦସ୍ୟା ଅନ୍ନପୂର୍ଣ୍ଣା ସାହୁ, ଉମାକାନ୍ତ ରାଉତ, ଶ୍ରୀଲେଖା ଜେନା, କିଶୋର ସିଂ, ସମାଜସେବୀ ସୁନୀଲ ଓଝା, ପଞ୍ଚାୟତର ସରପଞ୍ଚ ସାରଙ୍ଗ ପ୍ରଧାନ, କୋରାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭିକାରୀ ବରାଳ, ସମିତି ସଭ୍ୟ ପ୍ରିୟଙ୍କା ବରାଳ ଏବଂ ଅନ୍ୟ ଜ୍ଞାନୀ ବ୍ୟକ୍ତିମାନେ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଦେଖି କୋରାଇ ଅଞ୍ଚଳରେ ପ୍ରଶଂସାର ମହଲ ବାତାବରଣ ସୃଷ୍ଟି ହୋଇଛି। କୋରାଇର ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।